ଯୋଡ଼ାସ୍ଥିତ ଲାଇଫ୍ ଫୁଏଲ୍ ଏବଂ ଯୋଡ଼ା ରୋଟାରୀ କ୍ଲବ ପକ୍ଷରୁ ଇଣ୍ଡିଆନ ଅଏଲ ଦିବସ ଉତ୍ସବରେ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ଏକ କେକ୍ କଟାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ଟାଟା କମ୍ପାନୀ ମୁଖ୍ୟ ରାଜେଶ କୁମାର, ସମ୍ମାନୀୟ ଅତିଥି ଭାବେ ଓ ରୋଟାରିଆନ ତାରିଣୀ ପ୍ରସାଦ ମହାନ୍ତି ଏବଂ ରୋଟାରିଆନ ବିଡି ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଡ଼ା ରୋଟାରୀ କ୍ଲବର ସଭାପତି ରୋଟାରିଆନ ବିକାଶ ରଞ୍ଜନ ମହାନ୍ତି, ସମ୍ପାଦକ ରୋଟାରିଆନ ସ୍ୱରୂପ ପଣ୍ଡା, ସୁନୀଲ କୁମାର ବାସୋତିଆ, ସିଦ୍ଧାର୍ଥ ସାରଥୀ କର, ପ୍ରକାଶ କୁମାର ମହାନ୍ତି, ଜିତେନ୍ଦ୍ର ବୈଦ୍ୟ, ସୂର୍ଯ୍ୟ ମହାପାତ୍ର, ବି ସାଇଶିବା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 100 ଜଣ ଗରିବ ଓ ଭିନ୍ନକ୍ଷମଙ୍କୁ ଶାଢ଼ୀ ବିତରଣ କରାଯାଇଥିଲା ଏବଂ 100 ଜଣ ଟ୍ରକ୍ ଚାଳକ ଏବଂ ହେଲ୍ପରଙ୍କୁ ପ୍ୟାଣ୍ଟ, ସାର୍ଟ, କପଡ଼ା ପ୍ରଦାନ କରାଯାଇଥିଲା ଓ 500 ଲାଇନ୍ ଟ୍ରକ୍ ଡ୍ରାଇଭରଙ୍କୁ ଟିଫିନ୍ କ୍ୟାରିୟର ବଣ୍ଟନ କରାଯାଇଥିଲା। ପେଟ୍ରୋଲ ପମ୍ପର ପରିଚାଳକ ବିକାଶ ରଞ୍ଜନ ମହାନ୍ତିଙ୍କ ପକ୍ଷରୁ ଏହି ପମ୍ପରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପ୍ରୋତ୍ସାହନ ରାଶି ଚେକ୍ ମାଧ୍ୟମରେ ବଣ୍ଟନ କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।